ପ୍ରତାପ ସ୍ୱାଇଁ।
ମ୍ୟାଡ଼ାମ, ଆପଣଙ୍କ ପର୍ସନାଲ ଏଜେଣ୍ଡାଟା କ'ଣ ଆପଣ ଆମକୁ ଜଣାନ୍ତୁ। ଆପଣଙ୍କ ଏଜେଣ୍ଡାଟା କ'ଣ? ହାଉସରେ ଆମେ 3 ଦିନ ହେଲା SC, ST, OBC ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ନିଯୁକ୍ତି କ୍ଷେତ୍ରରେ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ରିଜର୍ଭେସନ ତାକୁ ମିଳୁ, ସେଥିପାଇଁ ଆମେ ନୋଟିସ୍ ବାରମ୍ବାର ଥରେ ନୁହଁ ଚାରିଥର ଆମେ ଦେଇଛୁ ଇତିମଧ୍ୟରେ। ଆପଣ ତାକୁ ଗ୍ରହଣ କରିବେ ନାହିଁ। ବିଭିନ୍ନ ଆଳ ଦେଖେଇକିନା ଆପଣ ବିରୋଧୀ ଦଳର ଯେଉଁ ପ୍ରସ୍ତାବ ଆମେ ଦେଇଛୁ ଆଲୋଚନା ପାଇଁ, ଯଥା ଆର୍ଥିକ ମୋସନ ଦିଆଯାଇଛି, ତାକୁ ଆପଣ ଗ୍ରହଣ କରୁନାହାନ୍ତି। ଏକପାଖିଆ ନୁହେଁ ତ ଆଉ କ'ଣ? House belongs to the opposition. ଇଏ ହେଲା principle, cardinal principle of democracy. ଆପଣ ତେଣୁକରି ମନେ ରଖନ୍ତୁ, ଇଏ ଜଡ଼ର ମୂଳଟା କୋଉଠି ହେଲା। 15 ଦିନ, 10-15 ଦିନ ତଳୁ ବିରୋଧୀ ଦଳର ଯେକୌଣସି ଦଳ ହଉ, ଫ୍ୟାକ୍ସନ୍ ହଉ, ସେମାନେ ଗୋଟାଏ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କୁ ଦେଲେ। ଆପଣ ଏବଂ ଗୃହର ନେତା ତାକୁ ଆପଣଙ୍କ କଥାରେ କାର୍ଯ୍ୟକ୍ରମ କରେଇଥିଲେ ହେଇଥାନ୍ତା। ଯେତେବେଳେ ସ୍କଫଲ ହେଲା, ଗଣ୍ଡଗୋଳ ହେଲା, ଆପଣ ଏକପାଖିଆ ଡିସିଜନ ନେଲେ। When you apply the letter of the law, ଆପଣ ଯେତେବେଳେ ଆର୍ବିଟର ଅଛନ୍ତି, ମଝିରେ ବସିଛନ୍ତି, ନ୍ୟାୟ ଦେବେ ଏପଟକୁ, ନ୍ୟାୟ ଦେବେ ସେପଟକୁ, ଆପଣ ଏକପାଖିଆ କରିନେଲେ। ତେଣୁ ଆପଣଙ୍କ ଠାରୁ ନ୍ୟାୟ ନ ପାଇଥିବାରୁ ଆମେ ସନ୍ଦିହାନ ଅବସ୍ଥାରେ ଅଛୁ। ତେଣୁ ଆଜି ଆମେ ଇଚ୍ଛା କରୁଛୁ ଯେ 40 ବର୍ଷ ଇତିହାସରେ ଆମେ କେବେ ଦେଖିନଥିଲୁ ଏଭଳି କଥା। ଏଭଳି କଥା ଗଣମାଧ୍ୟମରେ ବାହାରୁଛି। ସେ ଯେକୌଣସି ଦଳର ଏମଏଲଏ ହୁଅନ୍ତୁ, ସେ କଂଗ୍ରେସର ହୁଅନ୍ତୁ, ଟ୍ରେଜେରୀ ବେଞ୍ଚର ହୁଅନ୍ତୁ, ଯାଉ, ଇଏ house is Odisha legislative house ହେଲା ଆମର। ତା ଭିତରେ ଆପଣ ପୋଲିସକୁ ଭର୍ତ୍ତି କଲେ, କୋଉ କାରଣରୁ ଭର୍ତ୍ତି କଲେ, କିଭଳି ଭର୍ତ୍ତି କଲେ, କିଭଳି ଖାଇବା ଛଡ଼େଇଲେ, ବାହାରୁଛି ତାରାପ୍ରସାଦ ବାହିନୀଙ୍କର କ'ଣ ସୁନା ଚେନ୍ ଛିନେଇ ନେଲେ, ଇଏ ସବୁ ଜିନିଷ ଉପରେ who will give the clarification? କାଲି ଏକଥା ଅଲଗା କାହା ଉପରେ ନ ହବ, ତାର କିଛି ମାନେ ଅଛି? ତେଣୁ we demand a statement, and a statement which should be plausible and a statement ଯୋଉଟା ନ୍ୟାୟସଙ୍ଗତ ହବ, ଯୋଉ ଷ୍ଟେଟମେଣ୍ଟ ଏ ଗୃହରେ ଶାନ୍ତି ଫେରାଇବ। ଯଦି ଆପଣ ଇଚ୍ଛା କରୁଛନ୍ତି ଆମର କଣ୍ଠରୋଧ କରିଦେଇ ଏଠି ବିନା ବିରୋଧୀ ଦଳରେ ଚଳେଇବେ, ମୋହର ମାର ପାସ୍ କର, ଆମେ ତା ଦେହରେ କେବେ ଏକମତ ହବୁ ନାହିଁ। Will not allow, will never allow democracy to be killed in this house. ଇଏ ହେଲା ଗଣତନ୍ତ୍ରର ମନ୍ଦିର। ଆପଣ ସେ ନଜିର ସୃଷ୍ଟି କରନ୍ତୁ ନାହିଁ। ମୁଁ ନିବେଦନ କରିବି, ଆପଣ ତୁରନ୍ତ ଆର ସମାଧାନ, because you are the presiding deity of this house and leader of the house. ଆପଣ ଦି ଜଣ ଯାକ ଆର ସମାଧାନ ବାଟ କରିବେ ଏବଂ fraternity should be there. ଆମେ ଗତକାଲି କହିଛୁ ଯେ ଆମେ କୋଉଟାକୁ ପସନ୍ଦ କରୁଛୁ, କୋଉଟାକୁ ନାପସନ୍ଦ କରୁଛୁ, କିନ୍ତୁ your excessive action has created such a fiasco in the house which will not never be tolerated. ଓଡ଼ିଶାବାସୀ ୟାକୁ କେବେ ଗ୍ରହଣ କରିବେ ନାହିଁ। ମୁଁ ନିବେଦନ କରୁଛି, ଆପଣ ହାଉସକୁ ଡାକନ୍ତୁ, ଆଲୋଚନା ବିଚାର ବିମର୍ଶ କରନ୍ତୁ। ଗତକାଲି କହିଥିଲି, କଲେ ନାହିଁ। ଗୋଟାଏ ବାଟରେ ମଦମସ୍ତ ହେଇକିନା ଆପଣ ଚଳେଇବେ। ଆଲୋଚନା, ଆଲୋଚନା, ଆଲୋଚନା ହେଲା ଇସେନ୍ସ ଅଫ ଡେମୋକ୍ରାସି।
ମଦମତ୍ତ ଶବ୍ଦଟା।
ଆପଣ ଆଲୋଚନା ଆଲୋଚନା କାହିଁ କରୁନାହାନ୍ତି? ଗୋ ଫର ଆଲୋଚନା, ସମୟ ଅଛି, କିନ୍ତୁ ଏ ହାଉସକୁ ଏକପାଖିଆ ଚଳେଇଲେ ଆମେ ଆପଣଙ୍କ ସାଙ୍ଗରେ ନାହୁଁ। ଆପଣ ଷ୍ଟେଟମେଣ୍ଟ ଦିଅନ୍ତୁ।